ମୋ ନାଁ ହେଉଛି ମହମ୍ମଦ ଅଲି ସବ୍ବର। ମୋର ପୁତ୍ରର 8 ତାରିଖ ରାତି 9ଟା ବେଳେ ଟିକେ ଦେହ ଅସୁସ୍ଥ ହେଇଥିଲା। ଆମେ ମୁଖ୍ୟ ଚିକିତ୍ସାଳୟକୁ ନେଇକି ଯାଇଥିଲୁ। ଡକ୍ଟର ଦେଖିକି ପରାମର୍ଶ କଲେ, ୟାକୁ ଆଡ଼ମିଟ୍ କରିଦିଅନ୍ତୁ। ଆମେ ଆଡ଼ମିଟ୍ କଲୁ। କିଛି ସମୟ ପରେ ଉଚିତ ଚିକିତ୍ସା ଯୋଗାଇଲେ। ତାପରେ ସେ ଭଲ, ତା'ର ସ୍ୱାସ୍ଥ୍ୟ ଭଲ କଣ୍ଡିସନ୍ ଲାଗିଲା। ଆମେ ତାକୁ ଘରକୁ ନେଇ ଆଇଲୁ। କିନ୍ତୁ ଡକ୍ଟର ଲେଖିଥିଲେ ଯେ କାଲି ସକାଳେ ଏଇଟା ତିନିଟା ଟେଷ୍ଟ କରେଇଦେବେ। ସେଥିରେ ଯେଉଁ ଗୋଟେ ଟେଷ୍ଟ ଥିଲା ଡାଇବେଟିସ୍। ଆମେ ସକାଳେ 9ଟା ବେଳେ ମୁଁ ଆସିଲି। ଆସିକି ମୋ ପୁତୁରାକୁ ନେଇକି ମୁଖ୍ୟ ଚିକିତ୍ସାଳୟରେ ରକ୍ତ ପରୀକ୍ଷା ପାଇଁ ଦେଲି। ରିପୋର୍ଟ ଆଇଲା ତାଙ୍କର, ମୋ ପୁତୁରାର ଡାଇବେଟିସ୍ 332, 320 ଥିଲା ତାଙ୍କର ଡାଇବେଟିସ୍। ପରବର୍ତ୍ତୀ ସମୟରେ ପିଲାର ବୟସ 17 ବର୍ଷ, +2 ଫାର୍ଷ୍ଟ ଇୟର୍ରେ ପଢ଼େ। ମୁଁ ତାକୁ ନେଇକି ମୋ ବଡ଼ ଭାଇକୁ ଦେଖିଲି। ବଡ଼ ଭାଇ କହିଲେ, ନା, ଏ ରିପୋର୍ଟଟା ମୋତେ ଠିକ୍ ଲାଗୁନାହିଁ। ସେ ପୁଣି ଅଧଘଣ୍ଟା ଭିତରେ, ସେଇଟା ଫାଷ୍ଟିଂ ଥିଲା, ତାପରେ ପିପି ଯାହାକୁ କହନ୍ତି ରାଣ୍ଡମଲି, ତାକୁ ପୁଣି ବାହାରେ କରେଇଲି, 110 ଆସିଲା। ତାପରେ ମୁଁ ପୁଣି ତା ଆର ଦିନ ଫାଷ୍ଟିଂ ଏବଂ ରାଣ୍ଡମ୍ ଦୁଇଟା ଯାକ କରେଇଲି। ରିପୋର୍ଟ ବାହାରିଲା ତାର ଡାଇବେଟିସ୍ ନାହିଁ। ମୋର ପ୍ରଶ୍ନ ହେଉଛି, ଯଦି ମୁଖ୍ୟ ଚିକିତ୍ସାଳୟରେ ଏଇଭଳିଆ ଭୁଲ ରିପୋର୍ଟ ଆସିବ, କାହିଁକିନା କିଛି ଯେଉଁ ପୁରା ଜିଲ୍ଲା ସାରାର ଯେଉଁ ଲୋକମାନେ ଆସନ୍ତି, ଅସହାୟ ଲୋକମାନେ, ତାଙ୍କୁ ମେଡ଼ିକାଲ ବିଷୟରେ କିଛି ଜଣା ନାହିଁ। ସେମାନେ ରିପୋର୍ଟ, ଡକ୍ଟରମାନେ ଯେଉଁ ଚିକିତ୍ସା ଦେଉଛନ୍ତି, ସେ ରିପୋର୍ଟ ଆଧାରରେ ଚିକିତ୍ସା ଦେଉଛନ୍ତି। ଯଦି ରିପୋର୍ଟ ଭୁଲ ହେବ, ତାହେଲେ ଏଇଟା ଗୋଟେ ଭୟଙ୍କର ପରିସ୍ଥିତି ହେବ। କିଛି ମୁଁ ତ କହୁଛି, ମୋ ପୁତୁରା ଯଦି ଯେଉଁ 320 ଡାଇବେଟିସ୍ ଫାଷ୍ଟିଂ ଆସିଥିଲା, ଯଦି 320 ହିସାବରେ ତାକୁ ଚିକିତ୍ସା କରାହେଇଥାନ୍ତା, ତାହେଲେ ଆମେ ଆଜି ତାକୁ ପାଇନଥାନ୍ତୁ। ନିଶ୍ଚିତ ଭାବରେ ଏଇଭଳିଆ ଘଟୁଛି ଏଇଠି। ଏଇ ଜିନିଷଟାକୁ ସଚେତନ କରିବା ଉଦ୍ଦେଶ୍ୟରେ ମୁଁ ଆଜି ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ଏବଂ CDMO ମହାଶୟଙ୍କୁ ଏବଂ ପାଞ୍ଚଟା ଯାକ ବିଧାୟକ ମହାଶୟ, ସାଂସଦ ମହାଶୟଙ୍କୁ ଆଉ ହେଲ୍ଥ ସେକ୍ରେଟାରୀଙ୍କୁ ଲିଖିତ ଭାବରେ ଦେଇଛି ଯେ ୟା ପ୍ରତି ମାନେ ଦୃଷ୍ଟି ଦେବେ। ନଚେତ୍ ମୁଁ ବୋଧେ ଅନୁଭବ କରୁଛି, ଯେଉଁ କିଛି ଘଟଣା ଘଟିଯାଏ ଏଇ ଯେଉଁ ଡକ୍ଟରମାନଙ୍କ ଅବହେଳା ଯୋଗୁଁ, ୟାର ମୁଖ୍ୟ ଦାୟୀ ହେଉଛନ୍ତି ଲ୍ୟାବୋରେଟୋରୀ। ଲ୍ୟାବୋରେଟୋରୀରେ ଯଦି ରଙ୍ଗ ରିପୋର୍ଟ ଆସିବ, ଡାକ୍ତର ସେ ଅନୁଯାୟୀ ଚିକିତ୍ସା କରିବେ। ଚିକିତ୍ସା କଲେ ତା'ର ପରିଣାମ ଯାହା ହେବ। ଆଜି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟର ଯେଉଁ ଚିକିତ୍ସା ବ୍ୟବସ୍ଥା ଏତେ ସମ୍ପୂର୍ଣ୍ଣ ବିଫଳ ଯେ ମୁଁ ଆଉ କ'ଣ କହିବି। ଏ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛି। CDM ସ୍ୱୀକାର କଲେ ଯେ ରିପୋର୍ଟଟା ଭୁଲ ଅଛି।